ସାଙ୍ଗମାନେ, ଆଜିର ସମୟ ଏତେ ଫାଷ୍ଟ ଯେ ଆମର ଧ୍ୟାନ କୌଣସି ସ୍ଥାନରେ ରୁହେ ନାହିଁ। ପାଠପଢ଼ା ଉପରେ ଧ୍ୟାନ ଦେବା କୌଣସି ଚ୍ୟାଲେଞ୍ଜ ଠାରୁ କମ୍ ହେଇନଥାଏ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଟିପ୍ସ ଦେବି ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ତେଣୁ ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। So let's start the video. ପ୍ରଥମ ପଦକ୍ଷେପ ହେଉଛି ନିଜର ସମସ୍ୟାକୁ ଚିହ୍ନିବା। ଆପଣ ସୋସିଆଲ ମିଡ଼ିଆ, ଭିଡ଼ିଓ ଗେମ୍ କିମ୍ବା ସାଙ୍ଗସାଥିମାନଙ୍କ ସହିତ ଗପସପ କରିବା ଦ୍ୱାରା ବିଭ୍ରାନ୍ତ ହେଉଛନ୍ତି କି? ମନେ ରଖନ୍ତୁ, ସମସ୍ୟାକୁ ନ ବୁଝି ନ ସୁଝି ତାକୁ ସମାଧାନ କରିବା କଷ୍ଟକର ହେଇଥାଏ। ତେଣୁ ସର୍ବପ୍ରଥମେ ନିଜର ଦୁର୍ବଳତାକୁ ସ୍ୱୀକାର କରନ୍ତୁ। ନେକ୍ସଟ, ସର୍ବଦା ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ। କେବଳ ପଢ଼ିବା ପାଇଁ ପାଠ ପଢ଼ନ୍ତୁନି। ଭାବନ୍ତୁ, ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି? ଡକ୍ଟର ନା ଇଞ୍ଜିନିୟର ନା ଟିଚର ନା ଅନ୍ୟ କିଛି? ଯେତେବେଳେ ଆପଣଙ୍କ ଲକ୍ଷ୍ୟ ସ୍ପଷ୍ଟ ହେବ, ସେତେବେଳେ ତା ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ମଧ୍ୟ ସ୍ପଷ୍ଟ ହେଇଯିବ। ନେକ୍ସଟ, ଟାଇମ୍ ଟେବୁଲ୍ ବନାନ୍ତୁ ଆଉ ତାକୁ ଫଲୋ କରନ୍ତୁ। ଗୋଟିଏ ସଠିକ୍ ଟାଇମ୍ ଟେବୁଲ୍ ବନାନ୍ତୁ। ଦିନର ପ୍ରତିଟି ଘଣ୍ଟାକୁ ପ୍ଲାନ୍ କରନ୍ତୁ, କିନ୍ତୁ ରିଆଲିଷ୍ଟିକ୍ ହୁଅନ୍ତୁ। ପାଠପଢ଼ା ସହିତ ବ୍ରେକ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତେଣୁ ମଝିରେ ମଝିରେ ବ୍ରେକ୍ ନିଅନ୍ତୁ। ଯେତେବେଳେ ଆପଣ ଗୋଟିଏ ଟାଇମ୍ ଟେବୁଲକୁ ଫଲୋ କରି ପାଠ ପଢ଼ନ୍ତି, ସେତେବେଳେ ଆପଣଙ୍କର ପ୍ରଡକ୍ଟିଭିଟି ବି ବହୁତ ଗୁଣରେ ବଢ଼ିଯାଇଥାଏ। ନେକ୍ସଟ, ଫୋକସ୍ କରିବା ଗୋଟିଏ ସ୍କିଲ୍ ହେଇଥାଏ, ଯାହା ଅଭ୍ୟାସ ଦ୍ୱାରା ଆସେ। ତେଣୁ ଷ୍ଟଡି ଆରମ୍ଭ କରିବା ପୂର୍ବରୁ 5 ମିନିଟ୍ ପାଇଁ ଗଭୀର ନିଶ୍ୱାସ ଭିତରକୁ ନିଅନ୍ତୁ ଆଉ ତାକୁ ବାହାରକୁ ଛାଡ଼ନ୍ତୁ। ନିଜ ଦିମାଗକୁ ଶାନ୍ତ ରଖନ୍ତୁ। ଏଥିରେ ଆପଣଙ୍କ ମାଇଣ୍ଡ କ୍ଲିୟର ରହିବ ଆଉ ଆପଣ ଭଲ ଭାବରେ ପଢ଼ିପାରିବେ। ନେକ୍ସଟ, ଛୋଟ ଛୋଟ ଟାର୍ଗେଟ୍ ସେଟ୍ କରନ୍ତୁ। ଗୋଟିଏ ବଡ଼ ଲକ୍ଷ୍ୟ ଆପଣଙ୍କୁ ଭୟାନକ ଲାଗିପାରେ, କିନ୍ତୁ ଯଦି ଆପଣ ତାକୁ ଛୋଟ ଛୋଟ ଅଂଶରେ ବାଣ୍ଟି ଦିଅନ୍ତି, ତେବେ ଏହା ସହଜ ହେଇଯାଏ। ପ୍ରତିଦିନ ଛୋଟ ଛୋଟ ଟାର୍ଗେଟକୁ ପୂରା କରନ୍ତୁ ଆଉ ତା ପାଇଁ ନିଜକୁ ରିୱାର୍ଡ଼ ଦିଅନ୍ତୁ। ଏହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ କରିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ମନେ ରଖନ୍ତୁ, ପ୍ରତ୍ୟେକ ବଡ଼ ସଫଳତା ପଛରେ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଥାଏ। ନିଜ ଉପରେ ବିଶ୍ୱାସ ରଖନ୍ତୁ କି ହଁ, ମୁଁ କରିପାରିବି। ଯଦି ଆପଣ ନିଜେ ନିଜ ଉପରେ ଭରସା ବିଶ୍ୱାସ ନ ରଖିବେ, ତ ଆପଣଙ୍କ ଉପରେ ଅନ୍ୟ କେହି କାହିଁକି ଭରସା ବିଶ୍ୱାସ ରଖିବ? ସାଙ୍ଗମାନେ, ଫୋକସ୍ କୌଣସି ଯାଦୁ ନୁହେଁ। ଏହା ଆପଣଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠାର ଫଳାଫଳ ହେଇଥାଏ। ଆଜି ଆପଣ ବିନିଯୋଗ କରୁଥିବା ସମୟ ଆସନ୍ତାକାଲି ଆପଣଙ୍କ ଭାଗ୍ୟ ବଦଳାଇବ। ତେଣୁ ଆଜିଠାରୁ ହିଁ ପରିଶ୍ରମ କରିବା ଆରମ୍ଭ କରିଦିଅନ୍ତୁ, କାରଣ ସଫଳତା କେବଳ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ତାକୁ ପାଇବା ପାଇଁ ପରିଶ୍ରମ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, stay focused, stay inspired.